ସହିତ ଜଣେ ଅଭିଜ୍ଞ ନେତା, ବରିଷ୍ଠ ନେତା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କଟକ ସାଂସଦ ଭର୍ତ୍ତୃହରି ମହତାବ ସାର୍, ଯେଉଁଭଳି ଭାବରେ ଭାରତର ଆମେ ଦୁଇଟି ଷ୍ଟ୍ରାଇକ୍ ପୂର୍ବରୁ ଦେଖିଛୁ ଏବଂ ଇଏ ଷ୍ଟ୍ରାଇକ୍ ଟିକେ ଭିନ୍ନ ଥିଲା, କାହିଁକିନା ଆମେ ଡିପ୍ଲୋମାଟିକ୍ ୱେରେ ଗଲୁ, ତାଙ୍କର ଇକୋନୋମିକ୍ କ୍ରାଇସିସ୍ ତିଆରି କରାଗଲା, ସିନ୍ଧୁ ଜଳଚୁକ୍ତିକୁ ଆମେ ବାତିଲ କଲୁ ଏବଂ ଗୋଟେ ସବୁଠୁ ସସ୍ପେନ୍ସ ଥିଲା ଯେ ମକଡ୍ରିଲ୍ ଆଜି କରାଯିବ। ପୁରା ବିଶ୍ୱ ନଜର ଥିଲା ମକଡ୍ରିଲ୍ ଉପରେ ଏବଂ କେହି ବି ଆଶା କରିନଥିଲେ ଯେ କାଲି ଷ୍ଟ୍ରାଇକ୍ ହେବ ବୋଲି। କେମିତି ଦେଖନ୍ତି ସାର୍?
ଆପଣମାନେ ଲକ୍ଷ୍ୟ କରିଥିବେ, ଗତକାଲି ବା ଆମେ କହିବା 6 ତାରିଖ ପ୍ରାତଃକାଳରେ ଗୋଟେ ରେକନାନ୍ସ ଏୟାରକ୍ରାଫ୍ଟ ଭାରତର ମଧ୍ୟ ପାକିସ୍ତାନ ଉପରେ ଚକର ମାରିଥିଲା ବହୁ ଉପରେ, ଯାହାକୁ ଅନେକ ଜାଣିପାରିଲେ ନାହିଁ କିଏ କରୁଛି। ସେଇ ହିସାବରେ ଏଥର ଯେଉଁ ଷ୍ଟ୍ରାଇକ୍ ହେଇଛି, ଇଏ ଗୋଟିଏ ଟାର୍ଗେଟେଡ୍ ଷ୍ଟ୍ରାଇକ୍ ହେଇଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଜାଗା ଗୁଡ଼ିକରେ ଟେରରିଷ୍ଟମାନଙ୍କର କ୍ୟାମ୍ପ ଚାଲିଥିଲା ବା ଟେରରିଷ୍ଟ ସଂଗଠନ ଯେ ସେ ଜୈଶ ମହମ୍ମଦର ଯେଉଁ ମୁଖ୍ୟ କେନ୍ଦ୍ର ଯାହା ଥିଲା, ତାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି। ଆଉ ଗୋଟିଏ ଲକ୍ଷ୍ୟ କରିବାର କଥା, ପୂର୍ବର ଯେଉଁ ଷ୍ଟ୍ରାଇକ୍ ହେଇଛି ସିଏ ହେଇଛି ପାକ୍ ଅକୁପାଏଡ୍ କାଶ୍ମୀରରେ। ଏଥର ଯେଉଁ ଷ୍ଟ୍ରାଇକ୍ ଯେଉଁ 9ଟି ସ୍ଥାନରେ ହେଇଛି, ସେଥିରେ ପାକିସ୍ତାନ ବି ଅଛି ଏବଂ ପାକ୍ ଅକୁପାଏଡ୍ କାଶ୍ମୀର ବି ଅଛି। ଯେଉଁ ଯେଉଁ ଜାଗା ଗୁଡ଼ିକ ଟେରରିଷ୍ଟମାନଙ୍କର ଟ୍ରେନିଂ କ୍ୟାମ୍ପ ଚାଲିଥିଲା, ଟ୍ରେନିଂ ଦିଆଯାଉଥିଲା, ରିକ୍ରୁଟ୍ କରାଯାଉଥିଲା, ଯେଉଁଠି ତା'ର ନେତୃତ୍ୱ ମାନେ ରହୁଥିଲେ, ଯାହାକୁ ପୁରା ପାକିସ୍ତାନ ଆର୍ମି ପୁରା ମଦତ ଦେଉଥିଲା, ତାଙ୍କୁ ସୁରକ୍ଷା ଦେଉଥିଲା, ତାରି ଉପରେ ଷ୍ଟ୍ରାଇକ୍ ହେଇଛି। କୌଣସି ସିଭିଲିଆନ କ୍ୟାଜୁଆଲିଟି ତା ଭିତରେ ହେଇନାହିଁ। ଏଇ ଦୃଷ୍ଟିରୁ ମୁଁ କହିବି ଇଏ ଗୋଟିଏ ଟାର୍ଗେଟେଡ୍ ଷ୍ଟ୍ରାଇକ୍ ଏବଂ ଆମର ଯେଉଁ ଯୁଦ୍ଧାସ୍ତ୍ର ଅଛି ଏବଂ ଯେଉଁ ଅତ୍ୟାଧୁନିକ ମାରଣାସ୍ତ୍ର ସବୁ ରହିଛି, ତାକୁ ଏଥର ପ୍ରୟୋଗ କରାଯାଇଛି ବଡ଼ ସୂକ୍ଷ୍ମ ଭାବରେ। ଇଏ ହେଉଛି ଗୋଟିଏ ବିଶେଷତ୍ୱ ଭାରତର ଯେ ଆମର ପାକିସ୍ତାନ ଯାହା ସରକାର ବା ଶାସନ ବା ସେଠିକାର ସାମରିକ ଶକ୍ତି ଯେଉଁଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛି, ସେମାନେ ଯେତେ ସଫେଇ ଏବେ ଦେଲେ ବି ତାକୁ ବିଶ୍ୱବାସୀ ଗ୍ରହଣ କରୁନାହାନ୍ତି। ଏବଂ ଯେଉଁଭଳି ଭାବରେ ସେ ଆମର 26 ଜଣ ଲୋକଙ୍କୁ ଟାର୍ଗେଟ୍ କରିକି ମାରିଥିଲେ ଏବଂ ପ୍ରତ୍ୟେକଙ୍କର ମୁଣ୍ଡକୁ ଗୁଳି କରିଥିଲେ, ଏମିତି ନୁହେଁ ଯେ ରାଣ୍ଡମ୍ ଫାୟାରିଂ କରିକି 26 ଜଣ ଲୋକ ଭାରତର ପହଲଗାମରେ ମଲେ, ଏମାନଙ୍କୁ ଟାର୍ଗେଟ୍ କରିକି ମାରିଥିଲେ, ତାଙ୍କ ଧର୍ମ ପଚାରିକି ମାରିଥିଲେ। ସେଥିପାଇଁ ୟାର ଗୋଟେ ପ୍ରତ୍ୟୁତ୍ତର ଦେବାର ଆବଶ୍ୟକତା ଥିଲା। ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଆଗରୁ ଘୋଷଣା କରିଛନ୍ତି, ଆମର ଗୃହମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଜି ଅପରାହ୍ନ 4ଟା ବେଳେ ଆମର ମକ୍ ଡ୍ରିଲ୍ ହେବ। ଆମେ ପ୍ରସ୍ତୁତ ରହିଛନ୍ତି, ପ୍ରତି ଆକ୍ରମଣର ପାଇଁ ଭାରତ ପ୍ରସ୍ତୁତ ଅଛି। ଯେଉଁ ପ୍ରକାରର ରୋଷ ଭାରତବାସୀଙ୍କ ମନରେ ଅଛି, ତାହାର ଗୋଟିଏ କିଞ୍ଚିତ ପ୍ରତିଫଳନ ଆଜି ହେଇଛି। ଯଦି ପାକିସ୍ତାନ ଆକୁ ଆହୁରି ଅଧିକ ଆଗକୁ ବଢ଼ାଏ, ତାର ପ୍ରତିଫଳ ସେ ପାଇବ।
ପୂର୍ବରୁ ସାର୍ ଷ୍ଟ୍ରାଇକ୍ରେ ପାକିସ୍ତାନ ମାନି ନଥିଲା, ଇଭିନ୍ ଆମ ଦେଶର ମଧ୍ୟ ଅନେକ ନେତା ଏହାକୁ ମାନି ନଥିଲେ, ଗ୍ରହଣ କରିନଥିଲେ, ବାରମ୍ବାର କ୍ୱେଶ୍ଚେନ୍ ତିଆରି କରୁଥିଲା। କିନ୍ତୁ ଏଥର ଭିନ୍ନ ଚିତ୍ର ହେଉଛି, ପାକିସ୍ତାନ ନିଜେ ମାନିଛି, 6ଟି ଜାଗା ସେମାନେ କହୁଛନ୍ତି, ଆମର ଅପୋଜିସନ୍ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ତେଣୁ ଏଇଟାକୁ ସାର୍ କେମିତି ଦେଖନ୍ତି, ପାକିସ୍ତାନ ନିଜେ ମାନିବା ଏବଂ ତାଙ୍କର ଯିଏ ଇନଫର୍ମେସନ୍ ମିନିଷ୍ଟର ରହିଛନ୍ତି ସିଏ ବୈଦେଶିକ ଗଣମାଧ୍ୟମରେ କହୁଛନ୍ତି ଯେ ଆମର ସାଧାରଣ ଲୋକଙ୍କ ଉପରେ ଆଟାକ୍ ହେଇଛି, ଆମେ ତାର ଜବାବ ଦେବୁ। ଯଦି ସାର୍ ସେମିତି କିଛି ଆକ୍ସନ୍ ପାକିସ୍ତାନ ଉପରେ ହେଉଛି, ନିଶ୍ଚିତ ଭାବେ ଭାରତ ମଧ୍ୟ ଜବାବ ଦେବ।
ପାକିସ୍ତାନ ଉତ୍ତର ଦେଇପାରେ, ମୁଁ କହୁନାହିଁ ଯେ ପାକିସ୍ତାନ କିଛି କରିବ ନାହିଁ। ତାଙ୍କ ଦେଶ ଉପରେ ଯେତେବେଳେ ଏ ପ୍ରକାରର ବୋମ୍ବାର୍ଡମେଣ୍ଟ ହେଇଛି ଏବଂ ତାଙ୍କର ଲୋକ ମୃତାହତ ହେଇଛନ୍ତି, ଅନେକ ଆମ୍ବୁଲାନ୍ସ ସେମାନେ ଆମେ ଯାହା ଚିତ୍ର ଏବେ ଦେଖିବାକୁ ପାଉଛନ୍ତି, ଇଏ ଗୋଟିଏ ସାଟେଲାଇଟ୍ର ଯୁଗ, ତେଣୁ କେହି ତାକୁ ମନା କରିପାରିବେ ନାହିଁ। ଯେଉଁ ବାଲାକୋଟରେ ଯେଉଁ ଆକ୍ରମଣ ଭାରତ କରିଥିଲା, ଗୋଟେ ଟାର୍ଗେଟେଡ୍ ଆଟାକ୍ କରିଥିଲା ଏବଂ ସେଥିରେ ଆତଙ୍କବାଦୀମାନଙ୍କର ମୃତ୍ୟୁ ଘଟିଥିଲା, ସେ କଥାକୁ ଅସ୍ୱୀକାର ଯେଉଁମାନେ କରୁଥିଲେ ସେମାନେ ବାସ୍ତବରେ ସତ୍ୟକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନଥିଲେ। ପାକିସ୍ତାନ କାହିଁକି ପ୍ରତିକ୍ରିୟା ପ୍ରକାଶ କଲା ନାହିଁ, ତାକୁ ଆଳ କରିକି ଆମର ଏଠି ବିରୋଧୀ ଦଳ ତାକୁ ଗୋଟେ ଇସ୍ୟୁ ତିଆରି କରୁଥିଲେ। ଆଜି ସେମାନେ ସେ ପ୍ରକାରର ସୁଯୋଗ ପାଉନାହାନ୍ତି, କାରଣ ପାକିସ୍ତାନ ତାକୁ ସ୍ୱୀକାର କରିଛି ଏବଂ ପାକିସ୍ତାନ ଏବେ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଛି। ଯେଉଁଦିନଠାରୁ ପହଲଗାଁରେ ଆକ୍ରମଣ ହେଲା, ସେଇଦିନ ପାଖରୁ ସୀମାନ୍ତରେ ଗୁଳିଗୋଳା ବର୍ଷଣ ଚାଲିଛି। ତେଣୁ ଆଜି ଯେଉଁଟା ଏୟାର ଷ୍ଟ୍ରାଇକ୍ କରାଗଲା, ଇଏ ଗୋଟେ ଟାର୍ଗେଟେଡ୍ ଏୟାର ଷ୍ଟ୍ରାଇକ୍ କରାହେଇଛି ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ପାଇଁ ମଧ୍ୟ ଭାରତ ପ୍ରସ୍ତୁତ ଅଛି।
ଯଦି ସାର୍ ସେମିତି କିଛି ମୋମେଣ୍ଟ ତିଆରି ହେଉଛି, ସେମାନେ ଯଦି କାଉଣ୍ଟର ଆଟାକ୍ କରୁଛନ୍ତି, ଆଜିର ଦିନରେ ପାକିସ୍ତାନ ସପୋର୍ଟରେ କେତେ କଣ୍ଟ୍ରି ଆସିପାରନ୍ତି ବୋଲି ଆପଣ ଭାବୁଛନ୍ତି? କାହିଁକିନା କୁହାଯାଉଛି ଯେ ଚାଇନା ହୁଏତ ଆସିପାରେ, ଗୋଟେ ୱାର୍ ଜୋନ୍କୁ ହୁଏତ ପଳେଇ ଯାଇପାରେ ସ୍ଥିତି।
ବାସ୍ତବରେ ପାକିସ୍ତାନ ଏକ ଘରିକିଆ ହେଇଯାଇଛି। ଯେଉଁଭଳି ଭାବରେ ପହରଦିନ ରୁଷର ରାଷ୍ଟ୍ରପତି ପୁତିନ ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ କରିଛନ୍ତି, ହୁଏତ ସେ ପ୍ରକାର ସମର୍ଥନ ଚୀନ କରିନପାରେ, କିନ୍ତୁ ଚୀନ ମଧ୍ୟ ଆତଙ୍କବାଦ ଦ୍ୱାରା ଆକ୍ରାନ୍ତ ହେଉଛି, ସେଇ ପାକିସ୍ତାନରେ ଆକ୍ରାନ୍ତ ହେଉଛି। ପାକିସ୍ତାନ ଭିତର ଦେଇକି କୌଣସି ଟ୍ରକ୍କୁ ମଧ୍ୟ, ଚୀନର ଟ୍ରକ୍କୁ ମଧ୍ୟ ସେମାନେ ଛାଡ଼ୁନାହାନ୍ତି। ଏଇ ଯେଉଁ ଘଟଣା ଘଟୁଛି ଆଜି ପାକିସ୍ତାନ, ଆପଣ ଲକ୍ଷ୍ୟ କରିଥିବେ, ତାଙ୍କର ଇନଫର୍ମେସନ୍ ମିନିଷ୍ଟର ନିଜେ ଆତଙ୍କବାଦ ଦ୍ୱାରା ଆକ୍ରାନ୍ତ ବୋଲି କହି ଆସୁଛି 9/11 ପରଠାରୁ ଏବଂ ଫ୍ରଣ୍ଟ ଷ୍ଟେଟ୍ ଭାବରେ କାର୍ଯ୍ୟ କରୁଛି ଆମେରିକାର ବୋଲି ଏକଥାକୁ ସ୍ୱୀକାର କରୁଛନ୍ତି। ତାର ଉପପ୍ରଧାନମନ୍ତ୍ରୀ ମଧ୍ୟ ଏ ପ୍ରକାର କଥା ଆଗରୁ କହି ଆସିଛନ୍ତି ଯେ ସେମାନେ ୱେଷ୍ଟର୍ଣ୍ଣ ପାୱାର, ପାଶ୍ଚାତ୍ୟ ଶକ୍ତିର ଏକ ଫ୍ରଣ୍ଟ ଷ୍ଟେଟ୍ ଭାବରେ ତାଲିବାନ ବିରୁଦ୍ଧରେ ବା ISIS ବିରୁଦ୍ଧରେ ଏଇଭଳି ଲଢ଼ି ଆସୁଛନ୍ତି। କିନ୍ତୁ ଆମେ ଭାରତବାସୀ ହିସାବରେ, ଭାରତ ସରକାର ମଧ୍ୟ ଏ କଥା ଦେଖି ଆସିଛି ଯେ ପାକିସ୍ତାନ ହିଁ ସେଇମାନଙ୍କୁ ପ୍ରୋତ୍ସାହନ କରିକି ଆମ ବିରୁଦ୍ଧରେ ଲଗେଇଛି ଏବଂ ତାକୁ ଆଳ କରିକି ତାର ସୈନ୍ୟ ସାମଗ୍ରୀ, ସାମରିକ ସାମଗ୍ରୀ ମଧ୍ୟ ସେ ରୁଣ୍ଡ କରୁଥିଲା। ଆଜି ସବୁ ଦୃଷ୍ଟିରୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ମୁଁ ତାକୁ ଏବେ ପ୍ରେଡିକ୍ଟ କରୁନାହିଁ, କିନ୍ତୁ ଇସଲାମାବାଦ, କରାଚି ଇଏ ମଧ୍ୟ ବାଦ ପଡ଼ିବ ନାହିଁ ଯଦି ପାକିସ୍ତାନ ଆର ଗୋଟେ ପ୍ରତ୍ୟୁତ୍ତର ଦିଏ। ବାହାବଲପୁରରେ ଯେଉଁଭଳି ଆକ୍ରମଣ ଆଜି ହେଇଛି, ବାହାବଲପୁର ହେଉଛି ତାଙ୍କର, ମୁଁ କହି ରଖେ, ତାଙ୍କର ଆର୍ମି ହେଡ଼କ୍ୱାର୍ଟର। ଯେଉଁ ଇସଲାମାବାଦ ପାଖରେ, ରାୱଲପିଣ୍ଡି ପାଖରେ ଯେଉଁ ବାହାବଲପୁର ଅଛି, ଯେଉଁ ବାହାବଲପୁରରୁ ଓସାମା ବିନ୍ ଲାଡେନକୁ ଆମେରିକା ମାରିଥିଲା, ସେଇ ବାହାବଲପୁରରେ ବି ଆକ୍ରମଣ କରିଛି ଆଜି ଭାରତ, ଖୋଲାଖୋଲି ଭାବରେ ଆକ୍ରମଣ କରିଛି। ଇଏ କିଛି କମ୍ କଥା ନୁହେଁ। ଆମ ଶକ୍ତିର ସାମର୍ଥ୍ୟ ଆଜି ପ୍ରଦର୍ଶନ କରାଯାଇଛି। ମୁଁ କହୁଛି ଇଏ ହାର୍ଡ଼ଲି 5% ଆଜି ସମର୍ଥନ କରାହେଇଛି। ଆଗକୁ ଯଦି ଯୁଦ୍ଧ ବଢ଼ିବ, ଭାରତ ତାର ସଫଳ ମୁକାବିଲା ମଧ୍ୟ କରିବ।
ଯେଉଁ କଥା ସାର୍ ଆପଣ କହିଲେ ଯେ ଆମର ଟାର୍ଗେଟ ଏରିଆ ନଥିଲା କୌଣସି ସିଭିଲିଆନ ବା ସାଧାରଣ ଲୋକ, ସେ କଥା ମଧ୍ୟ ଆର୍ମି ପକ୍ଷରୁ ସ୍ପଷ୍ଟୋକ୍ତି କରାଯାଇଛି। ରାଜନାଥ ସିଂ ମଧ୍ୟ ତାଙ୍କର ଏକ୍ସରେ କହିଛନ୍ତି। କିନ୍ତୁ ପାକିସ୍ତାନ ଯେଉଁ ଦୋଷ ଲଗାଉଛି, ୟାର କିଛି ଇମ୍ପାକ୍ଟ ପଡ଼ିବ ସାର୍ ଇଣ୍ଟରନ୍ୟାସନାଲ ଲେଭେଲରେ ଭାରତ ଉପରେ?
ନାଇଁ, ଆକ୍ରାନ୍ତ ନିଶ୍ଚିତ ଭାବରେ ତାର ସଫେଇ ଦେବ ଏବଂ ସିମ୍ପାଥି ରୁଣ୍ଡେଇବା ପାଇଁ ଚେଷ୍ଟା କରିବ। କିନ୍ତୁ ଲୋକ ଜାଣୁଛନ୍ତି କେଉଁମାନେ ସେଠି ଥିଲେ ଏବଂ କେଉଁମାନେ ସେଠି ଟ୍ରେନିଂ ପାଉଥିଲେ। ଯଦି ସିଭିଲିଆନ ଉପରେ ଆକ୍ରମଣ ହେଇଥାନ୍ତା, ତାହେଲେ ସହର ଉପରେ ଆକ୍ରମଣ ହେଇଥାନ୍ତା। ଇଏ ବର୍ତ୍ତମାନ ଟାର୍ଗେଟେଡ଼ ହେଇଛି ନିର୍ଦ୍ଦିଷ୍ଟ ବିଲ୍ଡିଂକୁ, ଯେଉଁ ବିଲ୍ଡିଂ ବା କ୍ୟାମ୍ପସକୁ, ଏବଂ ସେ କ୍ୟାମ୍ପସ ଗୁଡ଼ିକ ଥିଲା ଟେରୋରିଷ୍ଟ କ୍ୟାମ୍ପ। ଏ କଥା ସମସ୍ତେ ଜାଣୁଛନ୍ତି।
ଆଜି ବଡ଼ ଦିନ କହିବେ, ସମସ୍ତେ ପ୍ରାଉଡ ଫିଲ୍ କରୁଛନ୍ତି ବର୍ତ୍ତମାନ।
ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ଦିନ ନିଶ୍ଚୟ ଯେ ଆମେ ଏଇଭଳି ଭାବରେ ତାଙ୍କୁ, ସେମାନେ 26 ଜଣଙ୍କୁ ଆମର ମାରିଥିଲେ, ଟାର୍ଗେଟେଡ଼ କରିକି ମାରିଥିଲେ ଏବଂ ଭାରତ ତାର ପ୍ରତ୍ୟୁତ୍ତର ଆଜି ଦେଇଛି। ଭାରତ କେବେ ଯୁଦ୍ଧ ଚାହେଁ ନାହିଁ ଏବଂ ଆଜି ଆମେ ସମସ୍ତେ ଗର୍ବ ଅନୁଭବ କରିବାର କଥା ଯେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ବିହାରରେ ଯାଇକି ଯେ ଆମେ ତାକୁ ଏଭଳି ପ୍ରତ୍ୟୁତ୍ତର ଦେବୁ ଯେ ସେ କେବେ ଚିନ୍ତା ବି କରିନଥିବ, ଏବଂ ମୁଁ ଭାବୁଛି ଆହୁରି ଆଗକୁ ଯଦି ଯୁଦ୍ଧ
ଅପରେସନ ସିନ୍ଦୁର ଯେଉଁ ନାଁ ବଛାଇଛି, ଗୋଟେ ଇମୋସନାଲ ଟଚ୍ ସାର୍ ଆଣୁଛି ଆମର ପ୍ରତି ଭାରତୀୟ ମହିଳାଙ୍କ ଭିତରେ।
ଆର୍ମିର ଏ କଥା, ଯେଉଁ ଆତତାୟୀ ମାନେ ଆସିଥିଲେ ଆମ ହିନ୍ଦୁ ମା ମାନଙ୍କର ସିନ୍ଦୁର ପୋଛି ଦେଇଥିଲେ, ଆଜି ସେ ସିନ୍ଦୁର ବଦଳା ନେଇଛି।
ଆମ ସହିତ ଥିଲେ ନୀଳିମା, ଆପଣ ଶୁଣୁଥିଲେ ସାଂସଦ ଭର୍ତ୍ତୃହରି ମହତାବ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସେ ଆମକୁ କହିଲେ ଯେ ନିଶ୍ଚିତ ଭାବେ ଯେଉଁମାନେ ଙ୍କ ଉପରେ ଆଟାକ୍ ହେଇଛି ସେମାନେ ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପାକିସ୍ତାନ ସେଥିରେ ସଫଳ ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।